ଟୋକା ଖାଉ ଆମେ ଶାଗ ପଖାଳ, ମୋବାଇଲ କେଞ୍ଚି କେଞ୍ଚି ଆମ କଟେ ରାତି।
ଇସି, କି କଥା ଏଗୁଡାକ!
ଛୁଆ ଜନ୍ମ କରିକି ଆସିଛି।
ହଁ, ମୁଁ ଅପରେଶନ ଥିୟେଟର ରୁ ଆସିଛି, ମାନେ ନାଚିବା ପାଇଁ ଏତେ ଏକ୍ସାଇଟେଡ୍ ହେଇଯାଇଛି।
ଓ, ଅପରେସନ ଛୁଆ ହେଇଗଲା। ମାନେ ପୁଅ ନା ଝିଅ?
ଛୁଆ
ପ୍ରେମରେ ବାୟାଣୀ।
ରୁହ, ମତେ ଧରିବ।
ଆଚ୍ଛା, ପ୍ରେମରେ ସେ ଆବେ ଧର। ଏ ଭାଇ, କଣ ହେଇଥାନ୍ତା ଏଇନେ? ମାନେ କଣ ଦି ଭଉଣୀ ବୋଲି ପ୍ରୁଫ୍ କରୁଛ ସବୁବେଳେ କି ଆମେ ଦି ଭଉଣୀ ନା କଣ? ଦି ଭଉଣୀ କକାଣୀ ଭାରତବାସୀ ଭାରତ ଆସି।
ମୁଁ କହିଲୁ ଯଦି ଟା ହେଇଗଲା ତାହେଲେ ଆମକୁ 2ଟା ଗିଫ୍ଟ ଦିଅ, ତମେ ଏମିତି କାହିଁ କରୁଛ?
ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସମସ୍ତଙ୍କର favourite Tarang Music behind the scene. So guys, ବିଟିଏସ୍ର team ଆସିକି ଆଜି ପହଞ୍ଚି ଯାଇଛି ରାଜଯୋଗର ସେଟ୍ରେ। ସୋ ରାଜଯୋଗର ସେଟ୍ ଆପଣମାନଙ୍କୁ ଶୁଭୁଛି କି? ମାନେ ଆପଣମାନେ ଜାଣିପାରୁଛନ୍ତି କି? ମୋତେ ଲାଗୁଛି ଭିତରେ କିଛି ନାଚ ଗୀତ ଚାଲିଛି ବୋଧେ। ଆମେ ଜାଣିଛେ ଆଜି ଆମେ ଗେମ୍ ଖେଳିବା, କଥା ହେବା, ବହୁତ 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 କିଛି ମଜାମସ୍ତି କରିବା, କିନ୍ତୁ ଆଜି କ'ଣ ନାଚ ଗୀତ ଚାଲିଛି ଆଗେ ସେଇଟା ଦେଖିଦେବା। ସୋ ଫଲୋ ମି।
ଓଡ଼ିଆ ଟୋକା ଖାଉ ଆମେ ଶାଗ ପଖାଳ, ମୋବାଇଲ କେଞ୍ଚି କେଞ୍ଚି ଆମ କଟେ ରାତି।
ଇସି, କି କଥା ଏଗୁଡାକ!
ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି।
ତରଙ୍ଗ ପରିବାର ମହାମୁକାବିଲା ପାଇଁ ପ୍ରିପାରେସନ୍ ତ ପୁରା ଜୋରଦାର ଚାଲିଛି। ସୋ ଚାଲନ୍ତୁ, କିଏ କିଏ ଅଛନ୍ତି ଦେଖିବା, ତାଙ୍କ ସହିତ ଗପି ଦେବା ଟିକେ। ଓ hi hi, hello hello
Hello, hi, ଆରେ ହାଇ।
ଆରେ, ପ୍ରଥମ ଦେଖିଲୁ
hi. ଓ, ଦ୍ୱିତୀୟ ଥର ଦେଖିଲ, ଓଭର କରିବା ପାଇଁ ପଡୁଛି ନାଇଁ କି?
ଓଭର ଆକ୍ଟିଂ କରିବାକୁ ପଡ଼ିବ, ଓଭର ଆକ୍ଟିଂ କରିବାକୁ ପଡ଼ିବ, ପଇସା କାଟିବନି, ଓଭର ଆକ୍ଟିଂ କରିବାକୁ ପଡ଼ିବ।
ତେବେ ଜଣେ ଏ ଗେଟଅପ୍ରେ, ଜଣେ ହସ୍ପିଟାଲ। ଓ ହ୍ୟାଲୋ, ହସ୍ପିଟାଲ ରିଟର୍ନ କରୁଛି।
ସର୍ଟ ଲାଗିବ।
ହଁ, ମୁଁ
ଛୁଆ ଜନ୍ମ କରିକି ଆସିଛି।
ଓ, ଅପରେସନ ଛୁଆ ହେଇଗଲା।
ଅପରେଶନ ଥିୟେଟର ରୁ ଆସିଛି, ମାନେ ନାଚିବା ପାଇଁ ଏତେ ଏକ୍ସାଇଟେଡ୍ ହେଇଯାଇଛି।
ମାନେ ପୁଅ ନା ଝିଅ?
ଛୁଆ ଜନ୍ମ କରିସାରିଛି, କିନ୍ତୁ
ହଁ,
ଏ ପୁଅ ନା ଝିଅ?
ପୁଅ ନା ଝିଅ?
ଦେଖିବାକୁ ପଡ଼ିବ ରାଜଯୋଗ।
ଏ
ପୁଅ ହେଲେ ଗଣୁ, ଝିଅ ହେଲେ ଗଣି,
ଝିଅ ହେଲେ
ବଣି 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 ବଣି।
ଗଣୁଇ, ଗଣୁଇ, ବଣି।
ଗଣୁ ଆଉ ବଣି।
ହଁ,
ଦେଖିବା ଗଣୁ ହଉଛନ୍ତି କି ଗଣି ହେଇଛନ୍ତି କି ବଣୁ ହେଇଛନ୍ତି ନା କଣ?
ବଣି, ଗଣୁ ହେଇଛନ୍ତି କି ବଣି ହେଇଛନ୍ତି?
ଓହୋ, ମୁଁ ଓଲଟା ପାଲଟା କରିଦେଲି। ବାଇଦବେ, ତାଙ୍କ ପରିବାରର ଛୁଆ, ସେ ତାଙ୍କର ବୁଝନ୍ତୁ।
ହଁ, ଜୋରଦାର ଚାଲିଛି।
ପ୍ରିପାରେସନ ତ ପୁରା ଜୋରଦାର ଚାଲିଛି, ଆମେ ଦେଖିପାରୁଛୁ।
ମତେ ଗୋଟେ ନୂଆ ରୂପରେ ଦେଖିବେ।
ଆଚ୍ଛା, ଇସ୍, ଆମେ ଅପେକ୍ଷା କରି ରହିଛୁ କ'ଣ କ'ଣ ନୂଆ ରୂପ
ହୁଁ,
ଏତେ ଏବେଠୁ ଷ୍ଟାର୍ଟ କରିଦେଲୁଣି କିଛି ବି।
ଆସୁଛି। ବାଇଦବେ, ଏଇ ଗେଟଅପ୍ଟା ଭାରି ବଢ଼ିଆ ଲାଗୁଛି।
Thank you, thank you. ମୁଁ ସ୍ପେଶାଲି ଖାଲି ମାନେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ।
ମନୀଷ ମଲ୍ହୋତ୍ରାରୁ ବନେଇଛି ଏ ଡ୍ରେସ୍।
ଆଉ ହେୟାର ଷ୍ଟାଇଲଟା କୋଉଠୁ ଆସିଛି?
ହେୟାର ଷ୍ଟାଇଲଟା କିଏ କରିଛି ସେଇଟା ବି ମୋର ମନେ ନାହିଁ, ପାଗଳ ହେଇଗଲିଣି ୟା ପ୍ରେମରେ।
ପ୍ରେମରେ ବାୟାଣୀ।
ରୁହ, ମତେ ଧରିବ।
ଆଚ୍ଛା, ପ୍ରେମରେ ସେ ଆବେ ଧର। ଏ ଭାଇ, କଣ ହେଇଥାନ୍ତା ଏଇନେ? ଟିକେ ପ୍ରାକ୍ଟିସର କମି ରହିଗଲା ନା କଣ?
ହଁ, ଟିକେ ଆମେ ଆଜି ଏବେ ଜଷ୍ଟ ଶିଖିବା
ମାନେ ଏଇ ଯୋଉ ସିନ୍ର।
ଏବେ ହିଁ ହଁ,
ଆରମ୍ଭ କଲୁ।
ଆଚ୍ଛା,
ତାପରେ
ଇଭିନ୍ if ଆମେ ଦେଖିପାରୁଥିବୁ କୋଉ କୋଉ ଗେଟଅପ୍ରେ।
ଗୀତଟା ଆକ୍ଚୁଆଲି ଗୀତଟା ବହୁତ ବଢ଼ିଆ ହିଁ ହେଇଛି। କିଏ ଚୁଜ୍ କରିଥିଲା ଦି ଜଣଙ୍କ ଭିତରୁ?
ଆମର କୋରିଓଗ୍ରାଫର ଜାଣିଥିବେ, ଆମ କୋରିଓଗ୍ରାଫର ଏଇଠି ଅଛନ୍ତି, ତାଙ୍କୁ ଡାକି ଦିଅନ୍ତୁ।
ଆଚ୍ଛା, ଓକେ, ଆମେ କୋରିଓଗ୍ରାଫର ସହିତ କଥା ହେବା।
ଶୁଭମ ଭାଇ
ଆସ ଆସ।
କିଏ ଗୀତ ଚୁଜ୍ କରିଥିଲା କହିବ?
ଶୁଭମ ଭାଇଙ୍କ ସହିତ ବି ଟିକେ କଥା ହେଇଯିବା ନା କଣ?
ହଁ,
ଇଣ୍ଟ୍ରୋଡକ୍ସନ କିଏ କରେଇବେ, ରିୟା ନା ଦିଆ?
ଦି ଜଣ କରେଇ ଦଉଛୁ। ଶୁଭମ ଭାଇ ଆସ।
ଦି ଜଣ। ହ୍ୟାଲୋ,
ଟିକେ ଫୋନ୍ ଦେଖୁନୁ।
ହାଇ ହାଇ।
ହାଇ। ଦି ଜଣଙ୍କର କୋରିଓଗ୍ରାଫି ତ ବହୁତ ବଢ଼ିଆ ହେଇଛି। ଆମେ ଯେତିକି ବି ଦେଖିପାରିଲୁ, ଗୀତଟି କିଏ ଚୁଜ୍ କରିଥିଲେ?
ଆକ୍ଚୁଆଲି ଗୀତଟା ସମସ୍ତଙ୍କ ଚୁଜ୍ ହେଇଥିଲା। ଆମେ ଆକ୍ଚୁଆଲି ଯେତେବେଳେ ଫାଷ୍ଟ ଜଣେ ଗୀତ ନ ଶୁଣିକି ଆଗେ
ଫାଇନାଲ ହେଲା।
ଏ ଭାଇ, ଏତେ ଏତେ ମିଛ କହୁଛନ୍ତି।
ନାଇଁ କରିଦେଇଥିଲେ।
ଯେତେବେଳେ ଗୀତ ଚୁଜ୍ ହେଲା, ମୁଁ କହିଲି, ଏ ହେ, ଇଏ ଗୀତ, ଇଏ ଗୀତରେ କିଏ ନାଚିବ? ତାପରେ କହିଲେ, ମୁଁ କ'ଣ କରିବି, ମୋତେ ଯାହା ଦେଲେ। ଆଉ ତାପରେ ମୋତେ ଧୀରେ ଧୀରେ ଜଣା ପଡ଼ିଲା ଯେ ସବୁ ୟାଙ୍କରି ପ୍ଲାନିଂ ଥିଲା, ସେ ଜାଣି ଶୁଣି ଗୀତ ଚୁଜ୍ କରିଛନ୍ତି।
ଓହୋ, ଆଚ୍ଛା, ତାମାନେ ଏଇଠି ତମ ଆଗରେ ଟିକେ ସାଇଜ ହେଇକି କଥା କହିଦେଇଛନ୍ତି।
ତାପରେ ଗୀତଟି, ହଁ,
ମୋର ହିଁ ସବୁ କିଏ କ'ଣ ଥିଲା।
କିନ୍ତୁ ସେ ଆମ ଆଗରେ କହୁନଥିଲେ, ଆମ ଆଗରେ ଚାଲାକି
କାଳେ
କିନ୍ତୁ ଗୀତ
କରୁଥିଲେ।
କାଳେ କିଛି ପଡ଼ିଯିବ, ପ୍ରେସର ପଡ଼ିଯିବ ନା କଣ?
ଆକ୍ଚୁଆଲି ଭଲ ଲାଗିଲା। ହୁଁ, ମୋତେ ଏମିତି ହେବାକୁ ଭଲ ଲାଗେ।
ତାମାନେ ବାରାତିରେ ନାଚିବାକୁ ବେଶୀ ଭଲ ଲାଗୁଥିବ ନା କଣ?
Yes, ready, 1, 2, 3, start.
ଆରେ ଆରେ, ଗୋଟେ ସେକେଣ୍ଡ, ମତେ ଲାଗୁଛି ମୁହଁ ଏଇଠି କାହାର ଫାଟିଯିବ।
ନାଇଁ, ମୋ ଧନଟା।
କୋରିଓଗ୍ରାଫର କଣ ଜଣେ ଆସିଛନ୍ତି?
ନାଇଁ, ଆଉ ଜଣେ ବି ଅଛନ୍ତି, ଆଉ ଜଣେ କୋରିଓଗ୍ରାଫର ଭାଇ ଅଛନ୍ତି ଆମର।
ନା ନା, ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ପାର୍ଟନର ଅଛନ୍ତି, ସେଇଠି ଅଛନ୍ତି।
ଆକ୍ଚୁଆଲି ସେ ଟିକେ ଲାଜକୁରା ଭାଇ ଅଛନ୍ତି ଆମର।
ସେ ଟିକେ ଲାଜକୁଡ଼ା ତ, ସେଥିପାଇଁ ସାମ୍ନାକୁ ଆସ।
ଓହୋ, ସେ ଟିକେ ଲାଜକୁଳା।
ସେ ହଁ, ଏଇପଟେ।
ହ୍ୟାଲୋ, ଜୁହାର।
ହ୍ୟାଲୋ।
ଆପଣ ଟିକେ ଲାଜକୁଳା ବୋଲି ଶୁଣିବାକୁ ମିଳିଲା।
ନା, ସେମିତି କିଛି ନାହିଁ, ବଟ୍ ହଁ, ରଖିକି ଆସିଛି।
ଲାଜ ରଖିକି ଆସିଛନ୍ତି ତ ଘରେ? ଘରେ ରଖିକି ଆସିଛନ୍ତି।
ଆଜ୍ଞା, ନିହାତି।
କଣ କହିଲେ?
ଘରେ ଆକ୍ଚୁଆଲି ପିଲା ଦୁଇଟାଙ୍କ ବହୁତ ସପୋର୍ଟିଂ,
ଲେଟ୍ ତ ହଉଛି, ମୁଁ ଖାଲି ମାନେ ରହିଯାଇଛି।
ପିଲା ଦୁଇଟା ବହୁତ ସପୋର୍ଟିଂ।
ବହୁତ ସପୋର୍ଟିଭ।
କାଲି ବହୁତ ଲେଟ୍ ନାଇଟ୍ରେ ମୁଁ ଆସିଥିଲି ଏଇଠିକି, ତାଙ୍କର ସୁଟିଂ ବହୁତ ଲେଟ୍ ନାଇଟ୍ ଚାଲିଥିଲା।
ବହୁତ ସମୟ 12ଟା 1 ପର୍ଯ୍ୟନ୍ତ ଅପେକ୍ଷା କଲେ, ଫିର୍ ବି ଆଜି ମର୍ଣ୍ଣିଂରୁ ବହୁତ ଆର୍ଲି ମର୍ଣ୍ଣିଂ ବହୁତ ଜଲ୍ଦି ଆସିଛନ୍ତି ଏମାନେ।
ମୁଁ ଏବେ ଜଷ୍ଟ 10-15 ମିନିଟ୍ ପୂର୍ବରୁ ଗୀତ ଷ୍ଟାର୍ଟ କରିକି ପୁରା ଶିଖିକି ପୁରା ଉଡ଼େଇ ଦେଇଛି।
ମୁଁ ବି ଏବେ
ଷ୍ଟେଜରେ ଯାଇ ଖାଲି ଗଡ଼ି ପଡ଼ି ହେବି, ଆଉ କିଛି ନାହିଁ।
ତାମାନେ ଯଦି ଗୋଟେ ଗୋଟେ ଥର ଗୀତ ଶୁଣିକି ଏତିକି, ତାହେଲେ ପୁରା ବାର ବାର।
ସେଇ ତ ସେଟା ଜାଣିବା ଦରକାର ନା।
ଆଚ୍ଛା, ଓହୋ, କିଛି କିଛି କଥା ସାଇଲେଣ୍ଟ ସେ କହିଦେଉଛନ୍ତି। ଓ, ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ଚେଞ୍ଜ।
ୟେସ୍।
ନା, ସେ କିନ୍ତୁ ଅଛନ୍ତି ଅବଶ୍ୟ, ଟିକେ ସୁସ୍ଥରେ ଅଛନ୍ତି।
ମୁଁ ପେସେଣ୍ଟ।
ହଁ, ପେସେଣ୍ଟ।
ପେସେଣ୍ଟ। ପେସେଣ୍ଟ ଏବେ କେତେ କାମ କରିକି ଆସିଲେଣି।
ଏବେ ନାଚୁଥିଲେ, ବହୁତ ପରିଶ୍ରମ କରୁଥିଲେ, ତାପରେ ପୁଣି ଆସିଲେ, ଗପସପ ହବା ନା କ'ଣ?
ହଁ, ମୋ ଆଖି ଦେଖି ଜଣା ପଡୁଥିବ ନିଦ ଲାଗୁଛି ବହୁତ ଜୋରେ। ସକାଳେ ଆଜି ସକାଳ କିଛି ଗପ କରିବା ପାଇଁ ଦଉଛନ୍ତି, ସେଟିଂ ହବାକୁ ହିଁ ଦଉନାହାନ୍ତି।
କାହିଁ ଏତେ ନିଦ କାହିଁ? ରାତିରେ କାହା ସହିତ ଗପ ଚାଲିଛି କି?
ସକାଳେ 4ଟାରେ ଯାଇକି ମଣିଷ
ଗପ ତ ଦୂରର କଥା, ସେଟିଂ ହବା ପାଇଁ ମାନେ ଟୋଟାଲି କେହି ମିଳୁ ହିଁ ନାହାନ୍ତି ଗପିବା ପାଇଁ।
ମୂଳରୁ ବି ମାଣ୍ଡୁଇନ, ମୂଳରୁ ମାଣ୍ଡୁଇନ।
ସିରିୟସଲି, ସିରିୟସଲି?
ଦେଖ, ସକାଳ 4ଟା 4:30ରେ ଯାଇକି ଲୋକ ଘରେ ପହଞ୍ଚିବ, କାହାକୁ ଟାଇମ୍ ଦେବି? 6ଟା 7ଟାରେ ପୁଣି ଟେକି ନେଇ ଆସିବେ।
ମାନେ ଏମାନେ ଯଦି
ସପୋଜ କେହି ଥିବେ ବି, ଆମର ଏମିତି କାରନାମା ଦେଖି ସେ ଛାଡ଼ିକି ପଳେଇବ।
ମାନେ ଏବେ ସେ ଦି ଜଣ ସିଙ୍ଗଲ ଅଛନ୍ତି, ଯଦି ବି ସିଙ୍ଗଲ କେହି ନଥିବେ ତାହେଲେ ହେଇ ବି ଯିବେ। ଏଇଟା ଦର୍ଶକମାନେ ଶୁଣୁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ ଥିବେ ତାହେଲେ ଡିଏମ୍ କରନ୍ତୁ।
ସିଙ୍ଗଲ ନଥିବେ କିଏ ହେଇଯିବେ? ମାନେ ଦର୍ଶକଙ୍କୁ କହୁଛନ୍ତି ତମେ ସିଙ୍ଗଲ ହେଇଯାଅ।
ଆରେ, ସେ ତ ନିଜେ କହିଲେ ନା, ଯଦି କିଏ ବି ଥିବେ
ହଁ, ଯଦି କିଏ ରହିବେ ବି ଲାଇଫରେ, ଏମିତି ଟାଇମ୍ ନଦେଲେ କିଏ କାହିଁକି ରହିବ?
ପଳେଇଯିବ।
ଯଦି କିଏ ଆସିବ, ହଁ, ଯଦି କିଏ ଆସିବ ବି କାହିଁକି ଆସିବ ରାତି?
ହଁ, ଯଦି କିଏ ଆସିବ।
ତାମାନେ ସିଙ୍ଗଲ ଦି ଜଣ ଯାକ ଅଛନ୍ତି।
ହଁ ବା,
ହଁ, ଅବଭିୟସଲି ଆମେ
ଇସ୍,
ମୁହଁ ଦେଖିକି ଲାଗୁନି ନା,
ସିଙ୍ଗଲ ଅଛୁ।
କେତେ ଇଜିଲି କହିଲେ। ହଁ ପା, ମୁଁ ଦେଖିକି ଜମା ଲାଗୁନି, ଲାଗୁନି।
ମୁହଁ ଦେଖିକି ଲାଗୁନି, କେହି ବିଶ୍ୱାସ କରନ୍ତିନି।
ପ୍ରାଉଡଲି କହୁଛୁ ଆମେ ସିଙ୍ଗଲ ଅଛୁ।
କେବେ ମାରିବି ନାଇଁ।
ଯଦି କେହି ଚାହୁଁଛନ୍ତି ଡିଏମ୍ କରିପାରିବେ insta.
Single but not ready to mingle.
Why? So game ଖେଳିବା।
ଜିତିଲେ କ'ଣ ମିଳିବ?
ଅଛି, ସରପ୍ରାଇଜ ଅଛି।
ହଉ ଠିକ୍ ଅଛି, ଯାହା ବି ମିଳୁ କିଛି ପ୍ରୋବ୍ଲେମ୍ ନାହିଁ, ତୁ ସେୟାର କରିନେବା।
ଆମେ ସେୟାର କରିବା।
ତୁ ଜିତିଲେ ବି ମୋତେ ଦେବୁ, ମୁଁ ଜିତିଲେ ବି ତତେ ଦେବି, ବାସ୍।
ବାସ୍, ଏଇ ତ ହେଲା, ହେଇଗଲା। ଓକେ, ଗେମ୍ର ସେଟଅପ୍ ରେଡି। ନାଚି ନାଚିକି ହାଲିଆ ହେଇଥିଲେ, ଏବେ ଭାବି ଭାବିକି ହାଲିଆ ହେବେ। ଲାଗୁନି ଏ ଦି ଜଣ ହାଲିଆ ହେଲା ପରି।
ନିଅନ୍ତୁ ଆମ ମାଇକ୍,
ୟେସ୍, ନିଜ ମାଇକ୍ ନିଜ ତୁମର।
ଆମର ଏଇଟା ଆମର।
ଗେମ୍ର ରୁଲ୍ଟି ମୁଁ ବତେଇ ଦେଉଛି। ଆମ ପାଖରେ 8ଟା ଗ୍ଲାସ୍ ଅଛି ଆଉ 4ଟା ବଲ୍ ଅଛି। ଦି ଜଣଙ୍କ ଭିତରୁ ଜଣେ ବଲ୍ ଗୁଡ଼ାକୁ ଲୁଚେଇବେ, ଆଉ ଜଣେ ସେଟାକୁ ଖୋଜିବେ। ଯିଏ ଅଧିକା ଗ୍ଲାସ୍ରେ ଖୋଜିଦେଲା ବଲ୍ସକୁ, ସିଏ ହେବ ଆମର ୱିନର୍। ହେଲା, ରେଡି? କିଏ ଫାର୍ଷ୍ଟ? କିଏ ଲୁଚେଇବ, କିଏ ଖୋଜିବ?
ମୁଁ ଲୁଚଉଛି।
ଇସ୍।
ହାର ଜିତ ଯାହା ବି ହେଲେ ଜିତ ଆମ ଦି ଜଣଙ୍କର।
ଏଇଟା ଆମର ଦି ଜଣ। ଏକ୍ଜାକ୍ଟଲି ପଏଣ୍ଟ is that.
ଏମାନେ ନା ସେ ଯୋଉ ଖାଇବା ବାଲା ରୁମ୍କୁ ପଶିଗଲା ପରେ, ରେଷ୍ଟ ରୁମ୍କୁ ପଶିଗଲା ପରେ ଆମେ ଆଉ ସେ ଆମକୁ ଭୁଲିଯିବେ। ଓକେ, ରେଡି? ଆଖି ବନ୍ଦ କରିବା ନା ପଛକୁ ବୁଲିଯିବା?
ଚାଲ, ହଁ, ଅଛି ବୋଲି।
ଏ ଯୋଉ ନୂଆ ହେୟାର ଷ୍ଟାଇଲଟା ବି ଅଛି ନା।
ହଁ ଭାଇ,
ଓକେ, କୋଉଠି କୋଉଠି ଲୁଚେଇବାର ଅଛି? Ready, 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 ready.
ଆସେ।
Hello beautiful.
ଆଲୋ ଆଲୋ ଆଲୋ।
ଚାରିଟା ଆଟେମ୍ପ୍ଟ ମିଳିବ, ତା ଦେହରୁ ଯେତେଟା ବଲ୍ ଯିଏ ଅଧିକା ବାହାର କଲା ସେ ଆମର ୱିନର। ଯିବା। ଓକେ, 1, 2,
ଗୋଟେ
ଗୋଟେ, ଦୁଇଟା,
ଦିଟା ବଲ୍ ପାଇଲା, ଦିଟା ଦିଟା ଦିଟା।
ଦୁଇଟା ବଲ୍ ପାଇଯାଇଛନ୍ତି। ନେଇଯାଅ, ନେଇଯାଅ, ତମେ ଏନ୍ଜୟ କର। ଓକେ, ବୁଲିଯାଅ, ବୁଲିଯାଅ।
ଏବେ ମୁଁ ଲୁଚି
ଆରେ, ସବୁ ଚେଞ୍ଜ ହେଇଯିବ, ବୁଝିପାରୁନି ଏବେ ସେ କ'ଣ ଦେଖୁଛନ୍ତି। Ready, ready, ready. Okay, ଯିବା।
ଯିବା।
ଯିବା, ଚାଲ।
ଯିବା,
ସେ ଦୁଇଟା ବଲ୍ ପାଇଛନ୍ତି। 1, ଓକେ, 2। କ'ଣ ଲାଗୁଛି?
ଯିଏ ହେଲେ ଜଣେ ଜିତିଯାଉ, ତା ଗିଫ୍ଟ ଆମେ ନେଇକି ଯାଉ।
ଆମେ ହେଇଯିବ।
ଆରେ, କିଏ ହେଲେ ଜଣେ ହିଁ ତ ଜିତିବ ନା। ତିନିଟା ଆଟେମ୍ପ୍ଟରେ ଦୁଇଟା ବଲ୍। ସେ ବି ଚାରିଟା ଆଟେମ୍ପ୍ଟରେ ଦୁଇଟା ବଲ୍ ହିଁ ନେଇପାରିଲେ।
ହଁ।
ମାନେ କ'ଣ, ଦି ଭଉଣୀ ବୋଲି ପ୍ରୁଫ୍ କରୁଛ ସବୁବେଳେ କି ଆମେ ଦି ଭଉଣୀ ନା କ'ଣ? ଦି ଭଉଣୀ କକାଣୀ ଭାରତବାସୀ ଭାରତ ଆସି।
ମୁଁ କହିଲୁ ଯଦି ଟା ହେଇଗଲା ତାହେଲେ ଆମକୁ 2ଟା ଗିଫ୍ଟ ଦିଅ, ତମେ ଏମିତି କାହିଁ କରୁଛ?
ନାଇଁ, ସେମିତି ହଉନି।
ହଁ, ଦି ଜଣ ଜିତିଲେ ତ ଦିଟା ଗିଫ୍ଟ ଦେବା କଥା।
ଆମକୁ ଗୋଟିଏ ବିଜେତା, ଆମକୁ ଜଣେ ହିଁ ବିଜେତା ଦରକାର। କିନ୍ତୁ ଗୋଟେ ହେଇପାରିବ, ଗୋଟେ ପ୍ଲାନ୍ ଅଛି ମୋ ପାଖରେ। ଆମେ 8ଟା ଗ୍ଲାସ୍ରୁ 4ଟା ଗ୍ଲାସ୍ ହଟେଇ ଦେବା, 4ଟା ଗ୍ଲାସ୍ରେ ଆଉ ଗୋଟେ ଗୋଟେ ଆଟେମ୍ପ୍ଟ ଦିଆଯିବ।
ମାନେ ଟାଇ ବ୍ରେକର।
ହଁ, ୟେସ୍। ତ ଫାଇନାଲି ଆମ ପାଖରେ ଏବେ 4ଟା ଗ୍ଲାସ୍ ଆଉ 2ଟା ବଲ୍ ରହିଲା। ଫାର୍ଷ୍ଟ କିଏ? ପ୍ଲିଜ୍। ତ ସିଏ ଲୁଚିବେ। ଓକେ, କୋଉଠି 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 କୋଉଠି? Ready, ready, ready.
ଦେଖିଦେଲା, ଦେଖିଦେଲା, ଦେଖିଦେଲା। ହଁ, ଛାଡ଼, ତ ଜିତିଲେ ବି ମତେ ତ ଦବୁ ଗିଫ୍ଟ, ମୁଁ ଜାଣିଛି।
ଓକେ, ଯିବା। ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଗୋଟେ ବଲ୍ ପାଇଗଲି। ଏଇଟା କାଢ଼ିବି, ଏଇଟା କାଢ଼ିବି, କାଢ଼ିବି ତ? ସତ କହିଲେ ତ ମୁଁ ଦେଖିଦେଇଥିଲି।
ଏଇଠି ଥିଲେ, ଏଇଠି, ଏଇଠି।
ଓକେ, ସେ ଦୁଇଟା ଆଟେମ୍ପ୍ଟରେ ଗୋଟେ ବଲ୍ ହିଁ ପାଇଛନ୍ତି।
କିଏ ୱିନ୍ କରୁଛି ଏଥର। ଲକ୍ ଖରାପ ନା କ'ଣ, ସେଥିପାଇଁ ଦୁଇ ଜଣ ସେମ୍ ସେମ୍ କରୁଛ। ଏଥର ଟାଇ ହେଲେ ଗିଫ୍ଟ ମୋର। ସୋ ଗିଫ୍ଟଟା, ୟେସ୍, ୱିନର।
ୱିନର ୱିନର ଦଲିଆ ଡିନର।
ୱିନର ୱିନର ଦଲିଆ ଡିନର। ହଉ, ଆମେ ବି ଡିନର, ଦଲିଆ ଡିନର କରିକି ହିଁ ଏଠୁ ଯିବା।